ହରେ କୃଷ୍ଣ, ଜୟ ଶ୍ରୀରାମ ଦୋସ୍ତ। ତ ଆଜି ହେଉଛି ଆମ ଗାଁ ଯଜ୍ଞ, ଯେଉଁ ରାଳପଲ୍ଲୀ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ଚାଲିଛି ଏବେ। ଆଜି ହେଉଛି ପଞ୍ଚମ ଦିନ। ଆକ୍ଚୁଆଲି ଆମ ପାଇଁ ଚତୁର୍ଥ ଦିନ, କାରଣ ଆମେ ଗୋଟେ ଦିନ ଲେଟ୍ ଆସିଥିଲୁ। ତ ସେଥିଲାଗି ଦେଖୁଛନ୍ତି ପଛରେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର। ଆଉ ଯେଉଁମାନେ ଆସିନାହାନ୍ତି, ତାହେଲେ ଥରେ ଭିଜିଟ୍ କରି ଯାଆନ୍ତୁ। ଆହୁରି 2 ଦିନ ଅଛି। ତ ଲାଷ୍ଟ ହେଉଛି 3 ତାରିଖ। ତ ଦେଖିପାରୁଥିବେ ମନ୍ଦିର ପରିସର କେଉଁ ଟାଇପ୍ର। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ତ ଯଜ୍ଞ ଯୋଗୁଁ ବହୁତ ପବ୍ଲିକ, ମତଲବ ବହୁତ ଭକ୍ତମାନେ ଆସୁଛନ୍ତି। ଏବେ ହେଉଛି ସକାଳ 10ଟା। ତ ଆଉ କିଛି ସମୟ ପରେ ଧୀରେ ଧୀରେ ଭକ୍ତମାନଙ୍କ ଭିଡ଼ ହେଇଯିବ, ହେଲା। ତ ଆଜି ଟିକେ ମନ୍ଦିର ଉପରକୁ ଯିବା, ମନ୍ଦିର ଉପରକୁ ଯାଇକି ଟିକେ ଦର୍ଶନ କରିବା। ଏଇଟା ହେଉଛି ଆମର ବୃଷଭ, ଏଇଟା ହେଉଛି ଆମର କାଳୀ ମାତାଙ୍କ ମନ୍ଦିର, ଯେଉଁଟାକି ଏବେ ନୂଆରେ ବନା ଚାଲିଛି, ହେଲା। ତ ଯିବା ଉପରକୁ। ଏଠି ଦେଖିଦିଅନ୍ତୁ, ଜଗନ୍ନାଥ ମନ୍ଦିର ନୂତନ ନିର୍ମାଣାର୍ଥେ କ'ଣ ଯଦି ଡୋନେଟ୍ କରିବା ଅଛି, ତାହେଲେ ନମ୍ବର ବି ଏଇଟା ଅଛି, କଣ୍ଟାକ୍ଟ ନମ୍ବର। ଆଉ ମନ୍ଦିରରେ ବି ବହୁତ ଭିଡ଼ ରହୁଛି। ଜୟ ବୀର ହନୁମାନ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଏଠି ସାଇଡ଼୍ରେ ପିକନିକ୍ ବନେଇବା ପାଇଁ ବି ବହୁତ ବ୍ୟବସ୍ଥା ଅଛି। ତ ଆପଣ ଯଦି ଆସିବେ ତାହେଲେ, ବିଶେଷ କରି ଏଠି କାର୍ତ୍ତିକ ମାସ, ଶ୍ରାବଣ ମାସ, ଏଠି ବହୁତ ଗର୍ଦି, ବହୁତ ଗହଳି ରହୁଛି, ବହୁତ ଭକ୍ତମାନେ ଆସୁଛନ୍ତି ଏଠି ପିକନିକ୍ ବନେଇବା ପାଇଁ। ପିକନିକ୍ ସ୍ପଟ୍ ବହୁତ ଅଛି ଏଠି, ସବୁ ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି ଆଉ ରୋଷେଇବାସର ବ୍ୟବସ୍ଥା ଅଛି। ତ ଆଜି ଭକ୍ତମାନେ ଆସୁଛନ୍ତି, ଦେଖିପାରୁଥିବେ। ଏବେ ଧୀରେ ଧୀରେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପରିସର। ଏଠି ଦୁର୍ଗା ମାତାଙ୍କ ମନ୍ଦିର ଆଉ ଏଇଟା ମହାଦେବଙ୍କ ମନ୍ଦିର ଅଛି, ମହାଦେବଙ୍କ ସ୍ଥାପନା।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ। ଓମ୍ ନମଃ ଶିବାୟ। ହେ ଗୁପ୍ତେଶ୍ୱର, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ନିତ୍ୟମୁଖ୍ୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ଯେମିତି ମନ୍ଦିରରୁ ବାହାରୁ ଆସେ, ସେମିତି ଏଇ ବାଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ମୂଳ ଗୁପ୍ତେଶ୍ୱର। ଏଇ ବାଟ ଦେଇକି ରାସ୍ତା ଅଛି। ତ ଏଠି ସାଫ ସାଫ ଲେଖା ହେଇଛି ମୂଳ ଗୁପ୍ତେଶ୍ୱରକୁ ରାସ୍ତା। ଟିକେ ଜଷ୍ଟ ଉପରକୁ ଆସିଲେ ଦେଖନ୍ତୁ, ଏଇ ବାଟ ଦେଇକି ଯିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଠି ଛୋଟିଆ ଗୁମ୍ଫା ଅଛି। ଏଇଟା ମତଲବ ଶୋଇବା ପାଇଁ, ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଏଇଟାର ଖାସ୍ ବାତ ଏଇଟା, ଖରାଦିନେ ଏଇଟା ବହୁତ ଶାନ୍ତି ଲାଗୁଛି, ଶୋଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା କାହିଁକିନା ଆମ ଗାଁ ତ ବିଶେଷ କରି ଆମେ ଏ ଜିନିଷ ପ୍ରତି ବହୁତ ପରିଚୟ ଅଛୁ। ଆଉ ଦେଖେଇ ଦେଉଛି ଯଜ୍ଞର କେଉଁ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଆଉ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ବିଲ ପାହାଡ଼ ଅଛି। ଦେଖେଇବା ଏଇଟା ମହାଦେବଙ୍କ ଏଇଟା ମତଲବ ଯେଉଁ ମାନସିକ କରୁଛନ୍ତି ସେଥିପାଇଁ ଧାଗା ବାନ୍ଧିଛନ୍ତି। ବହୁତ ଜାଗାରେ ଏମିତି ଅଛି। ମାଙ୍କଡ଼ ପ୍ରତି ସାବଧାନ ଟିକେ, ମୋବାଇଲ ଛଡ଼େଇକି ବି ନେଇପାରିବେ।
ଠାରୁ ନୀଳାଦ୍ରିକି ଯିବା ପର୍ଯ୍ୟନ୍ତ ଗୋଟେ ପ୍ରବେଶ ହୁଏ, ଯାହାକୁ କୁହାଯାଏ ଦଇତା ପ୍ରବେଶ। ଦଇତା ମାନେ କି? ସବୁ ବିଶ୍ୱାବସୁଙ୍କ ବଂଶଧର ଦଇତା ପ୍ରବେଶ। ଦଇତାପତି ମାନେ ଗୋଟିଏ ମାସ ଧରି ସେବା କରନ୍ତି ପ୍ରଭୁଙ୍କର। ଏଇଥିପାଇଁ ଠାକୁରଙ୍କୁ ଜ୍ୱର ହୁଏ। ଦଇତାପତି ଜଣେ ଏବେ ମହାପ୍ରଭୁଙ୍କ ଦଇତାପତି ବେଷ୍ଟ ପଣ୍ଡା, ପୁରୀରେ ଯେତିକି ସବୁ ସେବକମାନେ ଅଛନ୍ତି, ବେଷ୍ଟ ପଣ୍ଡା ଆୱାର୍ଡ ଯିଏ ପାଇଛନ୍ତି, ତାଙ୍କର ନାଁ ବାସୁଦେବ ଦଇତାପତି। କଣ ହେଇଛି, ତାଙ୍କ ସହିତ ଆମ ସମ୍ପର୍କଟା କେମିତି ହେଲା କହୁଛୁ ଆପଣମାନଙ୍କୁ। ଆମେ ଯାଉଛୁ ପରମ ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜ, ଆମେ ଇମ୍ଫା କମ୍ପାନୀର ପୂର୍ବତନ ମ୍ୟାନେଜର ସନ୍ତୋଷ କୁମାର ଧର ମହୋଦୟ ଏବଂ ତାଙ୍କ ସହିତ କିଛି ଲୋକମାନେ ଯାଉଛୁ ବମ୍ବେ, ମୁମ୍ବାଇ ଯାଉଛୁ। ଗଲାବେଳକୁ ଫ୍ଲାଇଟ୍ରେ ଗଲୁ, ଫେରିଲା ବେଳକୁ ଏୟାରପୋର୍ଟରେ ବସୁଛୁ, ଗେଟ୍ରେ ବସୁଛୁ, ତ ବୋର୍ଡିଂ ସବୁ ସଜେଇ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର କୁନି ପ୍ରବଚନ, ଯିଏକି ପ୍ରବଚନ ଦେଉଛନ୍ତି। ଆଉ ପ୍ରବଚନ ସରିଲା, ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା ପାଇଁ, ଯୋଉଟା ହେଉଛି ଏବେ ଯିବା ଆମେ ଅନ୍ନ ଯଜ୍ଞକୁ, ଠିକ ଅଛି? ସେଇଠି ଯିବା, ସେଇଠି ଯାଇକି ଦେଖିବା। ଆଉ ଆମର ମେଳା ଜାଗାକୁ ଯିବା, ଯୋଉଟାକି ଆମର କି ଯିବା ଆମେ। ଭିଡ଼ିଓରେ ରୁହନ୍ତୁ, ହେଲା। ବହୁତ ଗହଳି ଅଛି, ଦେଖିପାରୁଥିବେ।
ଭକତ ଜୀବନ ଭକତ ନିମନ୍ତେ କର ଶଙ୍ଖ ଚକ୍ର ଚିହ୍ନ। ଯଦି ଭକ୍ତ ଠାକୁର ଯିବେ ମା। ହାତ ତୋର ଜଗତ କାଳିଆ ତୋର। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ଆଜି ଆସିଲନି ଆଉ। ବାପା ଏଇଠି ବଢ଼ିଆ ଦୋକାନ ପକେଇଛନ୍ତି, ଆଉ ଆସିବ ଯଦି ବାପାଙ୍କ ଠାରୁ କିଣିବ, ହେଲା। ତ ଏଇଟା ବହୁତ ବଢ଼ିଆ ବଢ଼ିଆ ଫଟୋ ଅଛି, ଆଉ ଏଠି ବହି ବି ଅଛି। ଚାଟ ଦୋକାନ। ଏଇଟା ଗୋଟେ କ'ଣ ମାନେ ଲଟେରୀ ନା କ'ଣ? ଓ ବୁଲେଇରେ ଫାଇନାଲ ଯୋଉଠି ରହିବ ସେଇଟା ଇଏ କରିବ ନାଇଁ? ହଁ, ଗଲା ଯୋଉଠି ରହିବ। ପାଲି ଭଳିଆ ଏ। ଚାଲ। ହାଏ, ଯଜ୍ଞ କେମିତି ଭଲ ଲାଗୁଛି ନା? କୋଉ ଗାଁ ଭାଇନା? ହଁ, ପିଞ୍ଚୁଲି। ବାহ ଭାଇନା, ଭାଇନା, ଲାଇଟ୍ ନବ ନବା, ଅନ୍ଧାର ଦେଖାଯାଉଛି। ଆଚ୍ଛା। ତ ଏଇଟା ଆମର ଗୋଯଜ୍ଞ ଚାଲିଛି, ଦେଖିପାରୁଥିବେ। ଗାଈ ମାତାଙ୍କୁ ପୁରା ସୁରକ୍ଷା ପ୍ରଦାନ କରାହେଇଛି, ଗୋ ସୁରକ୍ଷା। ଗୋ ସୁରକ୍ଷା ପାଇଁ ଏମାନଙ୍କୁ ନିଯୁକ୍ତି କରାହେଇଛି, ଦେଖିପାରୁଥିବେ। ଗୋ ଯଜ୍ଞ।
आइए, ଭାলো ଭାলো କଲର आइए, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
50 ଟଙ୍କା, 50 ଟଙ୍କା, टाका नहीं, ଟଙ୍କା, हाँ।
बाहर से आया क्या?
हाँ।
कहाँ से? बाहर से आया क्या? कहाँ से? दिल्ली, दिल्ली से है।
हो रहा है ना? होगा थोड़ा बहुत धीरे धीरे।
हो जाए, अभी क्या है?
अबे आज पहला दिन है तुम्हारा? पहला दिन है, होएगा होएगा, ध्यान में। ତ ଏବେ ଆମେ ଯିବା ମେଳା ଦେଖିବା ପାଇଁ, ମିନି ବଜାର ଦେଖିବା ପାଇଁ। ଭିତରୁ ଟିକେ ଯାଇ ତ ଦେଖିପାରୁଥିବେ, ଜନଜଗତର ଲୋକ ଗହଳି ଅଛନ୍ତି।
ବେଟର ଚାଟ୍ କୋଉଠି ଜାଣିଛ? କିତନେ का? 50 ଟଙ୍କା। ଏଇଟା ଆମର ବିଶ୍ୱ ପ୍ରସିଦ୍ଧ ଉଲାନା ସୁଇଟ୍ କର୍ନ। ଉଲାନା ହଉ ଚାଲା ବିଦ୍ୟା ଦେଖ ବଢ଼ିଆ। ହଁ, ମସ୍ତ ଗୋଟେ ମାନେ ଶୀତ ଦିନଟା ଗରମ ଗରମ ଯୋଉ ମଙ୍କା ପଡ଼ିବ, ବଢ଼ିଆ ଏକଦମ ମସ୍ତ ଲାଗିବ ନାଇଁ କି? ଆଉ ତା ସହିତ ଏ ଯୋଉ କ'ଣ ଲେମ୍ବୁ ଆଉ ଲୁଣ କଞ୍ଚା ମର୍ଚ। ହଁ ଭାଇ, ଆଚ୍ଛା, ମଙ୍କା ଖାଇ, ଉଲାନା ମଙ୍କା ଖାଇ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଆଉ ଯଦି କ'ଣ ଅଭାବ ଅଛି, ଲେମ୍ବୁ ନିଅ, ଲେମ୍ବୁ ମାଗ, ଲେମ୍ବୁ ମାଗ, ଲେମ୍ବୁ ସହିତ ଲୁଣ ପାଗୁଡ଼ା ନା ପୁରା ଝାକାସ ହେଲା। ହଁ। ଏଇଟା ଆମର ଭାଇନାର ଇଏ ଚାଲିଛି ଦୋକାନ। ଏଇଠି ହିମାଳୟ ସୋଡ଼ା ଭାଇନା। ଏଇଟା ହେଉଛି ଆମର ମୋମୋ ସେଣ୍ଟର। ତ ମୋମୋ ସେଣ୍ଟରରେ ବହୁତ ଗହଳି ଅଛି ପୁରା। ମୋମୋ ମୋମୋ ସେଣ୍ଟର ଦେଖିପାରୁଥିବେ, ଚାଇନିଜ ମୋମୋସ୍ ହାଉସ୍। ଏଠି ରେଟ୍ ଲେଖା ହେଇଛି ଆଉ ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁମାନେ। ଆରେ ଏଇଟା ଆମ ବାବୁ ଭାଇ ଚାଟ୍ ସେଣ୍ଟର, ସାବାସ, ଗୁଡ଼ିଆପଲ୍ଲୀ। ଭାଇନା ଲାଷ୍ଟ ଭିଡ଼ିଓରେ ବି ଭାଇନାଙ୍କର ସେଇଠି ଆସିଥିଲେ ହେଲା। ଆଉ ପୁରା ସବୁଠୁ ଦୋଳି ହିସାବରେ ସବୁଠୁ ଗହଳି ଅଛି ମାନେ ଏଇଠି ଟୋରା ଟୋରା ଦେଖିପାରୁଥିବେ। ଏଇଟା ଯାତ୍ରା ଷ୍ଟାଇଲରେ ଲଗେଇଛନ୍ତି, ବାह ବାହ।
ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଅନମୋଲ ଆଇସ୍କ୍ରିମ କମ୍ପାନୀ। ଫେଷ୍ଟିଭାଲ ଅଫରରେ ଆପଣମାନଙ୍କ ପାଖରେ buy one, buy one, buy one, buy one,
buy one, buy one, buy one,
buy one, get one free.
କାଇଁ ମା ଟିକେ। ଗୋଟେ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଚିପ୍ସ ସେଣ୍ଟର ଆମର ଅଛି, ଆମର ଭାଇମାନଙ୍କର। ଏଇ ସାବାସ, ଦେଖ ଭାଇ, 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 ଦେଖ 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 ଭାଇ, ଆଡ଼େ ସାବାସ। ଆଜ୍ଞା, ନାଁଟା କହିଦିଅ। ପ୍ରଶାନ୍ତ ରାଉଳ ବ୍ଲକ। ମା ତାରାତାରିଣୀ କଣ୍ଢେଇ ଚାଟ୍ ସେଣ୍ଟର ଦେଖିପାରୁଥିବେ, ଭାଇନା ବଡ଼ ମେହନତରେ ବନାଉଛନ୍ତି। ଭାଇନା ଭାଇ ସାବାସ। ଦେଖୁଥିବେ ଭାଇନାଙ୍କର ବଢ଼ିଆ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଚାଟ୍, ଚାଟ୍ ମସଲା। ହଁ ହଁ, ସାବାସ।
अभी वो खा रहे।
ଆଜି ଆମେ ଟେଷ୍ଟ କରିବା ଭାଇନାଙ୍କର ଚାଟ୍ କୋଉ ଟାଇପ୍ର ଅଛି ହେଲା। ଟେଷ୍ଟ କଲା ପରେ ଫିଡବ୍ୟାକ୍ ଦିଆହବ। ଚାଲୁ କରି।
अच्छा है क्या? अच्छा है।
ବଢ଼ିଆ ମସ୍ତ ଲାଗୁଛି।
ଭାଇନାର ଚାଟ ଦୋକାନ। ଏ ଏ ଏ ଏ ନା ବନା ନ ବନିଲେ କି ଜଣା ପଡ଼ିବ। ଏଇଟା ହେଉଛି ଆମର ଗୁପ୍ତେଶ୍ୱର ଚାଟ୍ ସେଣ୍ଟର ହେଲା, ସବୁଠୁ ସ୍ୱାଦିଷ୍ଟ। ଏ ବନାରେ, ବନେଇଲେ ସିନା ଜଣା ପଡ଼ିବ। ହଁ, ୟେସ୍। ଏଇଟା ଦେଖ, ଏଇଟା ତାର ଇଏ ମେନୁ ମାରା ହେଇଯାଇଛି, ଗୁପଚୁପ, ଚାଟ୍, ଚାଉମିନ ଆଉ ଭେଜ୍ ସୁପ୍। ବାବା ଗୁପ୍ତେଶ୍ୱର ଚାଟ୍ ସୁପ୍। ଆଉ ଯାତ୍ରା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଇନ୍ଦା ଯାତ୍ରା କେବେ ଦେଖିଥିଲ? ନାଇଁ ନା? ହଁ, ତମେ ବମ୍ବେଇରୁ ଗାଁ ଆଇକିରି ଭଲ କରୁଛ।
ପୁରା ଥିଲା, ପୁରା ଟପ୍ ଷ୍ଟୁଡେଣ୍ଟ ଭଳିଆ ବଇଥିଲୁ। ସବୁଠୁ ଆଗରେ, ଆମେ ପୁରା ଆଗରେ ବଇଥିଲୁ।
ମୁଁ କହିଲି ତାକୁ ଦେଖିଦେଲାନି, ଆଉ ଥରେ ଆଇଲେନି ଗଲେନି। ସେ ତ କାଣ୍ଡ ଯାର ଆଇଛି, ସାଇଡ ଯାର ଦେଖିଏ ଆଉ ସେ କାଇଁ।
ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି କୃଷ୍ଣ କାଳୀ ଏଠି ଲେଖା ହେଇଛି। ଏଇଟା କୃଷ୍ଣ ମହାପ୍ରଭୁ ଆଉ କାଳୀ ମହାପ୍ରଭୁଙ୍କୁ ନେଇକି କମ୍ବାଇନ୍ ମୂର୍ତ୍ତି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଜଗଦମ୍ବା ମା ଜଗତ ଜନନୀ। ଏଇଟା କ'ଣ ବିଶ୍ୱରୂପା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦିନରେ ଦେଖିଥିଲେ, ତ ଆଜି ଏବେ ରାତିରେ ଦେଖନ୍ତୁ। ଏବେ ରାତି ହେଲାଣି 11ଟା ଆଉ ପୁରା ଯଜ୍ଞ ମଣ୍ଡପରେ ଯଜ୍ଞ ସରିଗଲାଣି। ଆଉ ଆମେ ଏବେ ଅନ୍ନ ପ୍ରସାଦ ଖାଇକି ଏବେ ଭଗବାନଙ୍କୁ ଦର୍ଶନ କରି ଆସିଲୁ। ଏଇଟା ହେଉଛି କଳ୍କି ଅବତାର, କଳ୍କି ରୂପ। ସବୁଠୁ ବଡ଼ ମସ୍ତ ଲାଗୁଛି ଯେଉଁ ରାଧାକୃଷ୍ଣ ଯୁଗଲ ମୂର୍ତ୍ତି ଅଛି, ସେଇଟା ସବୁଠୁ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ଅଛନ୍ତି ମହାକାଳ। ଏଇଟା ହେଉଛନ୍ତି, ଦେଖୁଛନ୍ତି ପଞ୍ଚମୁଖୀ ହନୁମାନଜୀ। ତ ମୋତେ ସବୁଠୁ ବହୁତ ବଢ଼ିଆ ଲାଗୁଛି ସେ ମୂର୍ତ୍ତିଟା। ତ ସେଇଠି ଫିର୍ ସେ ଯିବା, ଯାଇକି ଦେଖିବା। ମତଲବ ତାଙ୍କର ଖାଲି ଆପଣମାନେ ଆଇ କଣ୍ଟାକ୍ଟ ଦେଖନ୍ତୁ। ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ପ୍ରଣମାମି ହରେ ପ୍ରିୟେ। ଜୟ ଶ୍ରୀ ରାଧେ ଶ୍ୟାମ, ରାଧେ ଶ୍ୟାମ। ଦେଖନ୍ତୁ, ଆଇ କଣ୍ଟାକ୍ଟ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆଇ କଣ୍ଟାକ୍ଟ। ୱାଓ, ଏତେ ଡିଭାଇନ୍ ରିଏଲ୍ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କାଲି ଆସିଯିବ, ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ ଆଉ ଭଗବାନଙ୍କ କୃପା ନିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀରାମ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, ଯେଉଁ ଯିଏ ବି ନିୟର ବାଇ ଆମ ଗାଁରେ ଅଛନ୍ତି।